ରାୟଗଡ଼ା ଜିଲ୍ଲାରେ ଲକ୍ଷ୍ମୀ ବସ୍ ଭିଡ଼ିଓ କନଫରେନ୍ସିଂ ଜରିଆରେ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ରାୟଗଡ଼ା ଜିଲ୍ଲାରେ ଲକ୍ଷ୍ମୀ ବସ୍ ଗଡ଼ିବ। ଆଜି ଭିଡ଼ିଓ କନଫରେନ୍ସ ଜରିଆରେ ମୁଖ୍ୟମନ୍ତ୍ରୀ ଏହାକୁ ଉଦ୍ଘାଟନ କରିବେ। ଏଥିଲାଗି ଅନେକ ଗୁଡ଼ିଏ ବ୍ୟବସ୍ଥା କରାଯାଇଛି। ସ୍ଥାନୀୟ ଜିସିଡି ପଡ଼ିଆରେ ଭବ୍ୟ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଜିଲ୍ଲାର ବିଭିନ୍ନ ସ୍ଥାନରୁ 5000 ଲୋକେ ଏହି ଉଦ୍ଘାଟନୀ ସମାରୋହରେ ଯୋଗଦେବେ। ରାୟଗଡ଼ା ଜିଲ୍ଲାରେ 52ଟି ବସ୍ରୁ ପ୍ରଥମ ପର୍ଯ୍ୟାୟରେ 40ଟି ବସ୍ ଚଳାଚଳ କରିବ। 130 ପଞ୍ଚାୟତରେ ଏହି ବସ୍ ସେବା ପ୍ରଦାନ କରାଯିବ। ରାୟଗଡ଼ା ଜିଲ୍ଲାରେ ଲକ୍ଷ୍ମୀ ବସ୍ ଗଡ଼ିବ। ଆଜି ଭିଡ଼ିଓ କନଫରେନ୍ସ ଜରିଆରେ ମୁଖ୍ୟମନ୍ତ୍ରୀ ଏହାକୁ ଉଦ୍ଘାଟନ କରିବେ କିଛି ସମୟ ମଧ୍ୟରେ। ଏଥିପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ସ୍ଥାନୀୟ ଜିସିଡି ପଡ଼ିଆରେ ଆୟୋଜନ କରାଯାଇଛି। ଆପଣ ଦୃଶ୍ୟ ମଧ୍ୟ ଦେଖିପାରୁଥିବେ କିଭଳି ଭାବରେ ଲକ୍ଷ୍ମୀ ବସ୍ ଗୁଡ଼ିକ ଗଡ଼ିବ, ତାର ପ୍ରସ୍ତୁତି ନିମନ୍ତେ ଏଗୁଡ଼ିକ ରଖାଯାଇଛି ଏବଂ ଏହା ଉଦ୍ଘାଟନ ପରେ ଏ ବସ୍ଟି ରାୟଗଡ଼ା ଜିଲ୍ଲା ତମାମ ଗଡ଼ିବ ଏବଂ ଜିଲ୍ଲା ତଥା ଜିଲ୍ଲା ବାହାରକୁ ଏ ବସ୍ଟି ଯୋଗାଯୋଗ କରିବ।
ସମସ୍ତେ ଦେଖିପାରୁଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଆମ ଗହଣରେ ଉପସ୍ଥିତ ହେଇସାରିଲେଣି। ରାୟଗଡ଼ା ଅଭିନନ୍ଦନର ସେ କରତାଳି କାହିଁ? ଆମେ ଦେଖିବାକୁ ଚାହୁଁଛୁ କେମିତି ଆପଣ ନିଜ ପ୍ରିୟ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ସ୍ୱାଗତ କରିବେ। ହୁଳୁହୁଳି ସହିତ, କରତାଳି ସହିତ ହାତ ହଲେଇ ରାୟଗଡ଼ାକୁ ଅଭିନନ୍ଦନ କରୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ। ବହୁତ ବହୁତ ଧନ୍ୟବାଦ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ, ଯାହାଙ୍କର ଉପସ୍ଥିତିରେ ଆଜିକାର ଦିବସ ବିଶେଷ ହେଇଯାଇଛି। ଆମ ସହିତ ଯୋଡ଼ି ହେଇଯାଇଛନ୍ତି ସମ୍ମାନନୀୟ 5T ଅଧ୍ୟକ୍ଷ ମହୋଦୟ ଶ୍ରୀ ଭି କେ ପାଣ୍ଡିଆନ। ଅନୁରୋଧ କରିବି କାର୍ଯ୍ୟକ୍ରମକୁ ଆଗକୁ ନେବେ ସାର୍।
ଜୟ ଜଗନ୍ନାଥ। ସମସ୍ତଙ୍କୁ ନମସ୍କାର। ରାୟଗଡ଼ାର ପ୍ରିୟ ଭାଇ और ଭଉଣୀମାନେ, ବନ୍ଧୁଗଣ, ସମସ୍ତଙ୍କୁ ନମସ୍କାର। ଆପଣମାନଙ୍କୁ ସମସ୍ତଙ୍କୁ ଆଜିର ଲକ୍ଷ୍ମୀ ଉଦ୍ଘାଟନ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଏବେ ମୁଁ ଅନୁରୋଧ କରିବି ଚେୟାରପର୍ସନ ସ୍ପେଶାଲ ଡେଭଲପମେଣ୍ଟ କାଉନସିଲ ତାଙ୍କର ସ୍ୱାଗତ ଅଭିଭାଷଣ ରଖିବାକୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ମା ମାଝୀଗୌରୀ, ଜୟ ମା ମାଝୀଗୌରୀ। ଓଡ଼ିଶାର 4.5 କୋଟି ଜନତାଙ୍କର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ସ୍ୱାଗତ ସହିତ ଭୂମିଷ୍ଠ ପ୍ରଣାମ ଦେଖୁଛି। ସମ୍ମାନୀୟ 5T ଓ ଆମ ଓଡ଼ିଶା ନବୀନ ଓଡ଼ିଶା ଅଧ୍ୟକ୍ଷ ପି କେ ପାଣ୍ଡିଆନ ସାର୍ଙ୍କୁ ସ୍ୱାଗତ ଜଣାଉଛି। ମାନ୍ୟବର ପରିବହନ ମନ୍ତ୍ରୀ ଟୁକୁନି ସାହୁ ମହୋଦୟଙ୍କୁ ସ୍ୱାଗତ ଜଣାଉଛି। ଉପସ୍ଥିତ ଅଛନ୍ତି ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ଜଗନ୍ନାଥ ସାରକା ମହୋଦୟଙ୍କୁ ସ୍ୱାଗତ ଜଣାଉଛି। ଉପସ୍ଥିତ ଅଛନ୍ତି ମାନ୍ୟବର ବିଧାୟକ ରାୟଗଡ଼ାଙ୍କୁ ସ୍ୱାଗତ ଜଣାଉଛି। ଉପସ୍ଥିତ ଅଛନ୍ତି ମାନ୍ୟବର ବିଧାୟକ ଗୁଣୁପୁର ମହୋଦୟଙ୍କୁ ମୁଁ ସ୍ୱାଗତ ଜଣାଉଛି। ଉପସ୍ଥିତ ଅଛନ୍ତି ଜିଲ୍ଲା ପରିଷଦ ଅଧ୍ୟକ୍ଷା ମହୋଦୟଙ୍କୁ ମଧ୍ୟ ସ୍ୱାଗତ ଜଣାଉଛି। ଉପସ୍ଥିତ ଅଛନ୍ତି ଆମର ପ୍ରିନ୍ସିପାଲ ସେକ୍ରେଟାରୀ ମ୍ୟାଡ଼ାମଙ୍କୁ ମଧ୍ୟ ସ୍ୱାଗତ ଜଣାଉଛି। ଆଜି ଆମ ରାୟଗଡ଼ା ଜିଲ୍ଲା ପାଇଁ ଗର୍ବ ଆଉ ଗୌରବର ଦିନ, ଯେଉଁଟାକି ଆପଣମାନେ ସମସ୍ତେ ଦେଖିପାରୁଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ପାଇଁ ଆଜି ଲକ୍ଷ୍ମୀ ବସ୍ର ଶୁଭାରମ୍ଭ ଆମ ରାୟଗଡ଼ା ଜିଲ୍ଲାଠାରେ ଆଜି ହେଉଛି। ସେଥିପାଇଁ ମୁଁ ମା ମାନଙ୍କୁ ଅନୁରୋଧ କରିବି ମାନ୍ୟବର ମୁଖ୍ୟମନ୍ତ୍ରୀ କୃତଜ୍ଞତା ସହିତ ଧନ୍ୟବାଦ ଜଣାଇବାକୁ ହୁଳହୁଳି କରତାଳି ମାଧ୍ୟମରେ। ମା ମାନେ, ଆପଣ ଜାଣିବା ଦରକାର, ପଞ୍ଚମ ପାଳିରେ 5ଟି ଭେଟି ଦେଇଛନ୍ତି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମା ମାନଙ୍କ ପାଇଁ। ପ୍ରଥମରେ ଆହାର କେନ୍ଦ୍ରରେ 5 ଟଙ୍କାରେ ଖାଇବା ଦେଇଛନ୍ତି। ଦ୍ୱିତୀୟରେ ଲକ୍ଷ୍ମୀ ଯୋଜନାରେ ପଞ୍ଚାୟତରୁ ବ୍ଲକକୁ ଯିବା ପାଇଁ ଟିକଟର ମୂଲ୍ୟ 5 ଟଙ୍କା କରିଛନ୍ତି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ। ତୃତୀୟରେ ମମତା ଯୋଜନାରେ ଗର୍ଭବତୀ ମା ମାନଙ୍କ ପାଇଁ 5000 ଟଙ୍କା ଦେଉଛନ୍ତି ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ। ଚତୁର୍ଥରେ ମିଶନ ଶକ୍ତି ମା ମାନଙ୍କୁ 5 ଲକ୍ଷ ଟଙ୍କା ବିନା ସୁଧରେ ଦେଉଛନ୍ତି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ। ଏବଂ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ପରିବାରକୁ 5 ଲକ୍ଷ ଟଙ୍କା ଦେଉଛନ୍ତି, ମା ମାନଙ୍କୁ ଅଧିକ 5 ଲକ୍ଷ ଟଙ୍କା ଦେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ସମସ୍ତେ ମାନେ ରଖିବା ଦରକାର, ପଞ୍ଚମ ପାଳିରେ 5ଟି ଭେଟି ଦେଇଛନ୍ତି ଆମ ସମସ୍ତଙ୍କର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ। ରାୟଗଡ଼ାରେ ଲକ୍ଷ୍ମୀ ବସ୍ ଜନତାକୁ ସୁବିଧା ପାଇଁ ପ୍ରତି ପଞ୍ଚାୟତରୁ ବସ୍ ଗଡ଼େଇବାକୁ କରିଥିବା ଯୋଜନା ଗ୍ରାମାଞ୍ଚଳରେ ଅର୍ଥନୈତିକ ସ୍ଥିତିରେ ବ୍ୟାପକ ପରିବର୍ତ୍ତନ ଆଣୁଥିବା ବେଳେ ଯୋଗାଯୋଗ ଓ ଭିତ୍ତିଭୂମିକୁ ଆହୁରି ସୁଦୃଢ଼ କରିଚାଲିଛି। ଆମ ଓଡ଼ିଶା ନବୀନ ଓଡ଼ିଶା। ଛାତ୍ରଛାତ୍ରୀମାନେ କିପରି ଭାବରେ ପଞ୍ଚାୟତରୁ ବ୍ଲକ ସ୍ତରକୁ ଯିବେ, କଲେଜରେ ପାଠ ପଢ଼ିବେ, ସ୍କୁଲରେ ପାଠ ପଢ଼ିବେ, ମିଶନ ଶକ୍ତି ମା ମାନେ, ମହିଳାମାନେ କିପରି ସେମାନେ ବ୍ୟବସାୟରେ ଅଗ୍ରଗତି ହେବେ, ଏନେଇ ସେ ସମସ୍ତ ଚେଷ୍ଟା ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ପାଇଁ ଜାରି ରଖିଛନ୍ତି। ସେଥିପାଇଁ ଆମେ ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ କୃତଜ୍ଞତା ସହିତ ହୁଳହୁଳି ଦେଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା ଯେ ସେ ଆମ ପାଇଁ ଏହିସବୁ ଯୋଜନା ଗୁଡ଼ିକ କରିଚାଲିଛନ୍ତି। ସ୍ୱତନ୍ତ୍ର ଉନ୍ନୟନ ପରିଷଦ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀ କଳା, ସଂସ୍କୃତି, ପରମ୍ପରାକୁ ବଜାଇ ରଖିବା।
ବହୁତ ଧନ୍ୟବାଦ ଚେୟାରପର୍ସନ ସ୍ୱତନ୍ତ୍ର ଉନ୍ନୟନ ପରିଷଦ। ଆପଣ ବହୁତ ପ୍ରାଞ୍ଜଳ ଭାବରେ ସମସ୍ତଙ୍କୁ ବୁଝାଇଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ପଞ୍ଚମ ପାଳିରେ କ'ଣ ପାଞ୍ଚଟା ବେଟି ମା ମାନଙ୍କୁ ଦେଇଛନ୍ତି, ସେଇଟା ବହୁତ ଭଲ ଭାବରେ ବୁଝେଇଲେ। ବହୁତ ବହୁତ ଧନ୍ୟବାଦ। ଏବେ ଆମେ ଦେଖିବା ଲକ୍ଷ୍ମୀ ଯୋଜନା ଉପରେ ଗୋଟେ ଛୋଟିଆ ଭିଡ଼ିଓ ଦେଖିବା।
ଦେଶର ଅନେକ କ୍ଷେତ୍ରରେ ଅଗ୍ରଣୀ ରାଜ୍ୟ ଭାବରେ ବେଶ୍ ପରିଚିତ ଆମ ଓଡ଼ିଶା। ସ୍ୱାସ୍ଥ୍ୟ, ଶିକ୍ଷା, ନାରୀ ସଶକ୍ତିକରଣ, କୃଷି, ଜଳସେଚନ, ଖାଦ୍ୟ ସୁରକ୍ଷା, ବିପର୍ଯ୍ୟୟ ପରିଚାଳନା ଭଳି ଅନେକ କ୍ଷେତ୍ରରେ ନିଜର ଉତ୍କୃଷ୍ଟତା ପ୍ରମାଣ କରିଆସିଛି। ଏବେ ଏହା ସହିତ ଯୋଡ଼ି ହେଉଛି ନୂଆ ଏକ ଐତିହାସିକ ପଦକ୍ଷେପ। ଆମ ସରକାର ଆମ ଜୀବନରେ ଯୋଡୁଛନ୍ତି ଉତ୍ତମ ସାଧନ, ଯାହା ଆମ ଜୀବନର ଗତିପଥକୁ ବଦଳାଇ ଦେବ, ଭରିଦେବ ନୂତନ ସମ୍ଭାବନା, ବଢ଼ାଇଦେବ ଜୀବନ ଧାରଣର ମାନ। ଏହାଦ୍ୱାରା କେବଳ ଓଡ଼ିଶାବାସୀ ନୁହନ୍ତି, ସମୃଦ୍ଧିର ଶୀର୍ଷକୁ ଛୁଇଁବ ଆମ ଓଡ଼ିଶା। ତାହା ହେଉଛି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ଦୂରଦର୍ଶୀ ଯୋଜନା ଲକ୍ଷ୍ମୀ। ଲକ୍ଷ୍ମୀ ମାଧ୍ୟମରେ ରାଜ୍ୟର ଦୁର୍ଗମ ଅପହଞ୍ଚ ଅଞ୍ଚଳ ସହିତ ସମଗ୍ର ଓଡ଼ିଶାବାସୀ ପାଇବେ ଅନ୍ତର୍ଜାତୀୟ ମାନର ବସ୍ ସେବା। ଏହା କେବଳ ଲୋକଙ୍କ ଗମନାଗମନକୁ ସୁଗମ କରିବ ତାହା ନୁହେଁ, ବରଂ ଓଡ଼ିଶାବାସୀଙ୍କ ଜୀବନର ମୋଡ଼ ବଦଳାଇ ଭରିଦେବ ସ୍ୱତନ୍ତ୍ରତା, ପ୍ରଗତି ଏବଂ ଆଣିଦେବ ଆର୍ଥିକ ଓ ସାମାଜିକ ଉନ୍ନତି। ଲକ୍ଷ୍ମୀ ବସ୍ ରାଜ୍ୟର ସମସ୍ତ ଗ୍ରାମ ପଞ୍ଚାୟତ, ବ୍ଲକ ମୁଖ୍ୟାଳୟକୁ ଜିଲ୍ଲା ମୁଖ୍ୟାଳୟ ଏବଂ ଅର୍ଥନୈତିକ, ଶିକ୍ଷା ଓ ବାଣିଜ୍ୟିକ ପେଣ୍ଠସ୍ଥଳ ସହ ଯୋଡ଼ି ଗମନାଗମନର ବ୍ୟବସ୍ଥାକୁ ପରବର୍ତ୍ତୀ ପର୍ଯ୍ୟାୟକୁ ନେଉଛି। ସାଧାରଣ ଲୋକଟିର କଥାକୁ ମନରେ ରଖି ଆମ ସରକାର ବସ୍ ଭଡ଼ାକୁ ସୁଲଭ କରିଛନ୍ତି ତାହା ନୁହେଁ, ପଞ୍ଚାୟତରୁ ବ୍ଲକ ପର୍ଯ୍ୟନ୍ତ ମହିଳାମାନଙ୍କ ଯିବା ଆସିବା କରିବା ପାଇଁ ମାତ୍ର 5 ଟଙ୍କା ଭଡ଼ା ଧାର୍ଯ୍ୟ କରାଯାଇଛି। ଲକ୍ଷ୍ମୀ ବସ୍ର ପରିଚାଳନାକୁ ଅଧିକ ଉନ୍ନତ ଓ ସର୍ବଶ୍ରେଷ୍ଠ କରିବା ପାଇଁ ଜିଲ୍ଲାଗୁଡ଼ିକର ବରିଷ୍ଠ କର୍ମଚାରୀଙ୍କୁ ଭାରତର ଅନ୍ୟତମ ଶ୍ରେଷ୍ଠ ଟ୍ରାଫିକ୍ ତାଲିମ ଅନୁଷ୍ଠାନରେ କରାଯାଇଛି ପ୍ରଶିକ୍ଷିତ। ନବ ଓଡ଼ିଶାର ନିର୍ମାତା ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା 5T ଅବଲମ୍ବନରେ ରାଜ୍ୟର ପ୍ରତ୍ୟେକ ଜିଲ୍ଲାରେ ଲକ୍ଷ୍ମୀ ବସ୍ ସେବା ପ୍ରଦାନ ଅବସରରେ ଆଜି ରାୟଗଡ଼ା ଜିଲ୍ଲାରେ ଶୁଭାରମ୍ଭ କରାଯାଉଛି। ଏବେ ଗାଁର ପ୍ରତ୍ୟେକଙ୍କ ଯିବା ଆସିବା ହେବ ଆହୁରି ସୁଗମ। ଅନାୟାସ ଯାତ୍ରା ଦେବ ଆହୁରି ତୃପ୍ତି। ଓଡ଼ିଶାବାସୀଙ୍କ ଜୀବନକୁ ଆହୁରି ଅଧିକ ସୁଖରେ ଭରିଦେବ ଲକ୍ଷ୍ମୀ ବସ୍। ସମସ୍ତଙ୍କର ସାଥୀ ଓ ସାରଥୀ ସାଜିବ ଲକ୍ଷ୍ମୀ। ଘରେ ଘରେ ଲକ୍ଷ୍ମୀ।
ବହୁତ ବହୁତ ଧନ୍ୟବାଦ। ନିକଟରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ମୁଁ ରାୟଗଡ଼ା ଆସିଥିଲି।
ରାୟଗଡ଼ା ଜିଲ୍ଲାରେ ବିଭିନ୍ନ ବ୍ଲକକୁ ମୁଁ ଯାଇଥିଲି, ଆପଣମାନଙ୍କର ଦରଖାସ୍ତ ସବୁ ପାଇଥିଲି। ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ଦରଖାସ୍ତ ଉପରେ ବିଚାର କରିକି ଆପଣମାନଙ୍କୁ ମନ୍ଦିର, ମସଜିଦ, ଚର୍ଚ୍ଚ, କମ୍ୟୁନିଟି ସେଣ୍ଟର, ମିଶନ ଶକ୍ତି ଗୃହ ଏସବୁ କରିବା ପାଇଁ ଗୁଡ଼ାଏ ଟଙ୍କା ସାଙ୍କସନ୍ କରିଛନ୍ତି। ଆଶା କରିବା ଆପଣମାନଙ୍କ ସମସ୍ତଙ୍କ ସହଯୋଗରେ ଏ କାମ ସବୁ ସ୍ୱଚ୍ଛତା ସହ ହେବ, ଭଲ ଭାବରେ ହେବ ଆଉ ଶୀଘ୍ର ସରିବ। ଏବେ ମୁଁ ଅନୁରୋଧ କରିବି ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ ରାୟଗଡ଼ା ତାଙ୍କର ଅଭିଭାଷଣ ରଖିବାକୁ।
ଆଜିର ଏହି ଲକ୍ଷ୍ମୀ ବସ୍ ଶୁଭ ଉଦ୍ଘାଟନ ଅବସରରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମୁଖ୍ୟ ଅତିଥି ଭାବେ ଉପସ୍ଥିତ ଅଛନ୍ତି। ମୋର ଭୂମିଷ୍ଠ ପ୍ରଣାମ ଜଣାଉଛି। ଆଜିର ଏହି ଲକ୍ଷ୍ମୀ ବସ୍ର ଶୁଭ ଉଦ୍ଘାଟନ ଅବସରରେ ଓଡ଼ିଶାର 4.5 କୋଟି ଜନତାଙ୍କ ମଉଳମଣି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ, 5T ଅଧ୍ୟକ୍ଷ ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନ ମହୋଦୟ, ଏହି ମଞ୍ଚରେ ଉପସ୍ଥିତ ମାନ୍ୟବର ପରିବହନ ମନ୍ତ୍ରୀ ଶ୍ରୀମତୀ ଟୁକୁନି ସାହୁ ମହୋଦୟା, ମାନ୍ୟବର ଆଦିବାସୀ କଲ୍ୟାଣ ଏବଂ ଆଇନ ମନ୍ତ୍ରୀ ଶ୍ରୀ ଜଗନ୍ନାଥ ସାରକା ମହୋଦୟ, ମାନ୍ୟବର ରାୟଗଡ଼ା ବିଧାୟକ ଶ୍ରୀଯୁକ୍ତ ମକରନ୍ଦ ମୁଦୁଲି ମହୋଦୟ, ମାନ୍ୟବର ଗୁଣପୁର ବିଧାୟକ ଶ୍ରୀ ରଘୁନାଥ ଗମାଙ୍ଗ ମହୋଦୟ, ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ଅନୁସୟା ମାଝୀ ମହୋଦୟ, ପ୍ରିନ୍ସିପାଲ ସେକ୍ରେଟାରୀ ଶ୍ରୀମତୀ ଉଷା ପାଢ଼ୀ ମହୋଦୟା, ଏଠାରେ ଉପସ୍ଥିତ ସମସ୍ତ ଭଦ୍ର ବ୍ୟକ୍ତି, ମାନ୍ୟଗଣ୍ୟ ବ୍ୟକ୍ତି ଏବଂ ଜନପ୍ରତିନିଧି ଏବଂ ଉପସ୍ଥିତ ଥିବା ଜନସାଧାରଣଙ୍କୁ ଐତିହାସିକ ମଞ୍ଚରୁ ପ୍ରଣାମ ଜଣାଉଛି। ଆଜି ଆମ ରାୟଗଡ଼ା ଜିଲ୍ଲାକୁ ଲକ୍ଷ୍ମୀ ଆସିଛନ୍ତି। ଜିଲ୍ଲାର ପ୍ରତ୍ୟେକ ପଞ୍ଚାୟତରୁ ବ୍ଲକ, ବ୍ଲକରୁ ଜିଲ୍ଲା ସଦର ମହକୁମାକୁ ଯୋଡ଼ି ହେବ ଲକ୍ଷ୍ମୀ ବସ୍। ସୁବିଧାରେ ତଥା କମ୍ ବ୍ୟୟରେ ଗମନାଗମନ କରିବା ପାଇଁ ଆମ୍ଭ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଆମ ଜିଲ୍ଲା ପାଇଁ ଏଇ ଭେଟି ଜିଲ୍ଲାର ପ୍ରଗତି ପାଇଁ ଗୋଟେ ମାଇଲ ଖୁଣ୍ଟ। ଏହା ଆମ୍ଭ ଅଞ୍ଚଳର ଗରିବ ଆଦିବାସୀ ଛାତ୍ରଛାତ୍ରୀ, ବରିଷ୍ଠ ଏବଂ ମହିଳାଙ୍କ ପାଇଁ ଏକ ବରଦାନ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆମ ଜିଲ୍ଲା ପାଇଁ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଲୋକଙ୍କ ପାଇଁ ଏଭଳି ଦୂରଦୃଷ୍ଟି ସମ୍ପନ୍ନ ଉପହାର ପାଇଁ ଆମ୍ଭେ ସମସ୍ତେ ତାଙ୍କ ନିକଟରେ ଚିରକୃତଜ୍ଞ। ଆମ ମୁଖ୍ୟମନ୍ତ୍ରୀ ଲୋକଙ୍କ ପାଇଁ ଯାହା କରନ୍ତି ତାହା ଯୁଗାନ୍ତକାରୀ ଏବଂ ଲକ୍ଷ୍ମୀଙ୍କ ଆଗମନ ଏହି ଯୁଗାନ୍ତକାରୀ ଚିନ୍ତାଧାରାରେ ଯୋଡ଼ି ହୋଇଥିବା ଏକ ଅମୂଲ୍ୟ ଫର୍ଦ୍ଦ। ରାୟଗଡ଼ା ଜିଲ୍ଲା ପାଇଁ ଏଭଳି ଭେଟି ଦେଇଥିବାରୁ ମୁଁ ରାୟଗଡ଼ା ଜିଲ୍ଲାବାସୀଙ୍କ ତରଫରୁ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ହୃଦୟରୁ କୃତଜ୍ଞତା ଜ୍ଞାପନ କରୁଛି। ବନ୍ଦେ ଉତ୍କଳ ଜନନୀ।
ବହୁତ ବହୁତ ଧନ୍ୟବାଦ ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ। ଏବେ ମୁଁ ଅନୁରୋଧ କରିବି ମାନ୍ୟବର ବିଧାୟକ ରାୟଗଡ଼ା ତାଙ୍କର ଅଭିଭାଷଣ ରଖିବାକୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମା ମାଝୀଗରଣୀ ମାନଙ୍କୁ ଆଜି ଭୂମିଷ୍ଠ ପ୍ରଣାମ। ଆଜି ଆମର ଓଡ଼ିଶା ସରକାର ତଥା ଓଡ଼ିଶାର ମୁଖ୍ୟମନ୍ତ୍ରୀ ଏବଂ 4.5 କୋଟି ଜନତାଙ୍କର ସମର୍ପିତ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଏବଂ ମୁଖ୍ୟମନ୍ତ୍ରୀ ସହିତ ଅଛନ୍ତି ଆମ ଓଡ଼ିଶା ନବୀନ ଓଡ଼ିଶାର ଅଧ୍ୟକ୍ଷ ସମ୍ମାନୀୟ ବି.କେ. ପାଣ୍ଡିଆନ ମହୋଦୟ ଏବଂ ଆମର କମର୍ସ ଆଣ୍ଡ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟର ମାନ୍ୟବର ଶ୍ରୀମତୀ ଟୁକୁନି ସାହୁ ମହୋଦୟା ଏବଂ ଅନୁସୂଚିତ ଜାତି, ଜନଜାତି, ପଛୁଆ ବର୍ଗ, ସଂଖ୍ୟାଲଘୁ ତଥା ଆଇନ ମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ଜଗନ୍ନାଥ ସାରକା ମହୋଦୟ ଏବଂ ଆମର ଯିଏକି ଜିଲ୍ଲା ପରିଷଦ ଅଧ୍ୟକ୍ଷା ସୁଶ୍ରୀ ସରସ୍ୱତୀ ମାଝୀ ମହୋଦୟା ଏବଂ ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଅଧ୍ୟକ୍ଷା ଶ୍ରୀମତୀ ଅନୁସୂୟା ମାଝୀ ମହୋଦୟା ଏବଂ ଆମର ଯିଏକି ବିଭାଗର ପ୍ରିନ୍ସିପାଲ ସେକ୍ରେଟାରୀ ଉଷା ପାଢ଼ୀ ମ୍ୟାଡ଼ାମ ଏବଂ ଆମର ଯିଏକି ଜିଲ୍ଲାପାଳ ସଦାଦେବ ସିଂ ମହାଦୟ, ଏସ୍ପି ମହାଶୟ ଏବଂ ସମସ୍ତ ବୟୋଜ୍ୟେଷ୍ଠ ଏବଂ ସମସ୍ତ ବୁଦ୍ଧିଜୀବୀ ଏବଂ ସମସ୍ତ, ଆଜି ହେଉଛି ଶୁଭ ମୁହୂର୍ତ୍ତ ଏବଂ ରାୟଗଡ଼ା ଜିଲ୍ଲା ପାଇଁ ଏଇଟା ଐତିହାସିକ ଦିନ ଏବଂ ଏଇ ଯେଉଁ ଲୋକଙ୍କର ସାମାଜିକ ଆର୍ଥିକ ସୁଦୃଢ଼ କରିବା ପାଇଁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ସମସ୍ତଙ୍କର ଆଦରଣୀୟ, ରାୟଗଡ଼ାବାସୀଙ୍କ ଆଦରଣୀୟ, ଓଡ଼ିଶାବାସୀଙ୍କ ଆଦରଣୀୟ ଏବଂ ସାରା ଜୀବନକୁ ସମର୍ପିତ କରିଛନ୍ତି ଓଡ଼ିଶା ମାଟି ପାଇଁ, ଓଡ଼ିଶା ଲୋକଙ୍କ ପାଇଁ। ତେଣୁ ଆଜି ସମସ୍ତେ ଆଜି ଗୋଟେ ବହୁତ ଦିନ ପରେ ଆଜି ମାନ୍ୟବର ବହୁତ ଗୁରୁତ୍ୱପୂର୍ଣ୍ଣ ଯେଉଁ ଆଜି ଇନିସିଏଟ୍ ନେଇଛନ୍ତି ହେଉଛି ଯେଉଁଟାକି ଆମର ଗାଁରୁ ପଲ୍ଲୀ, ପଲ୍ଲୀରୁ ସହର, ସହରରୁ ବ୍ଲକ ସଦର ମହକୁମାରେ ଆମ ଯିଏକି ଆଜି ଲକ୍ଷ୍ମୀ ଘରେ ଘରେ ଲକ୍ଷ୍ମୀ ଆଜି ଆମକୁ ପହଞ୍ଚାଇଛନ୍ତି। ଏବଂ ଏଇ ଯେଉଁ ଲକ୍ଷ୍ମୀ ଯୋଜନା ମାଧ୍ୟମରେ ଆମର ସ୍ୱତନ୍ତ୍ର ଭାବରେ ଆଜି ମହିଳାମାନଙ୍କ ପାଇଁ ସ୍ୱଳ୍ପ ବିନିମୟରେ ଆଜି ତାଙ୍କର ଭଡ଼ା 5 ଟଙ୍କା କରିଛନ୍ତି, ସେଥିପାଇଁ ବହୁତ ଆମେ କୃତଜ୍ଞ ଓ ଧନ୍ୟବାଦ। ଏବଂ ଛାତ୍ରଛାତ୍ରୀ ପିଲାମାନଙ୍କ ପାଇଁ ସେମାନଙ୍କୁ ଆଜି 5 ଟଙ୍କା ବସ୍ ଭଡ଼ା ଆଜି ନିର୍ଦ୍ଧାରଣ କରିଛନ୍ତି, ସେଥିପାଇଁ ମଧ୍ୟ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଧନ୍ୟବାଦ। ତେଣୁ ବନ୍ଧୁଗଣ, ଆଜି ହେଉଛି ଐତିହାସିକ ଦିନ। ତେଣୁ ନିଶ୍ଚୟ ଏଇ ଯେଉଁ ବସ୍, ଯେଉଁ ଆଜି ବସ୍ ସେବା, ଲକ୍ଷ୍ମୀ ବସ୍ ସେବା ମାଧ୍ୟମରେ ଆମ ଅଞ୍ଚଳର ବା ରାୟଗଡ଼ା ଜିଲ୍ଲାର, ଓଡ଼ିଶା ଯାକର ଯେମିତିକି ସାମାଜିକ ଆର୍ଥିକ କ୍ଷେତ୍ରରେ କେମିତି ସୁଦୃଢ଼ ହେବ ଏବଂ ନିଶ୍ଚୟ ଆଗାମୀ ଦିନରେ ଆମର ବିକଶିତ ହେବ, ସେ ତିଳେ ମାତ୍ର ସନ୍ଦେହ ନାହିଁ। ତେଣୁ ନିଶ୍ଚୟ ଆଉ ଅନେକ ଯୋଜନା ରାୟଗଡ଼ା ଜିଲ୍ଲାରେ ଆଜି ଆଉ ଯେତେବେଳେ ଆମର ସମ୍ମାନୀୟ ଆମର ଯେ କି ଆମ ଓଡ଼ିଶା ନବୀନ ଅଧ୍ୟକ୍ଷ ଆସିଥିଲେ ରାୟଗଡ଼ାରେ, ସେ ସମୟରେ ଅନେକ ମନ୍ଦିର ମସଜିଦ ପାଇଁ ରାୟଗଡ଼ାରେ ପ୍ରାୟ 14 କୋଟି ଟଙ୍କାର ଉର୍ଦ୍ଧ୍ୱ ଆଜି ମଞ୍ଜୁର କରୁଛନ୍ତି। ସେଇଟା ଆମ ଯୁଦ୍ଧକାଳୀନ ଭିତରେ ଆମର କାର୍ଯ୍ୟକାରୀ ହେଇଛି। ତେଣୁ ଆଜି ମାନ୍ୟବର ମନ୍ତ୍ରୀ ଆଜି ସମସ୍ତ ଆଜି ରାୟଗଡ଼ାକୁ ସ୍ୱତନ୍ତ୍ର ଭାବରେ ଦୃଷ୍ଟି ଦେଇ ଆଜି ଆପଣଙ୍କର ଅନେକ ଯୋଜନା ଆପଣଙ୍କର ଦେଖିବେ, 5-2 ଆରମ୍ଭ କରି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଯେଉଁଟାକି ସେଇଟା ମଧ୍ୟ ମେଡ଼ିକାଲ ଏବଂ ଅନେକ ରାୟଗଡ଼ାରେ ସାମୂହିକ ବିକାଶ ହେଇପାରିଛି ଏବଂ ସମସ୍ତେ ଆଜି ଖୁସି। ଆମେ ରାୟଗଡ଼ାବାସୀ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପ୍ରକାର ଆଜି ଆମକୁ ଲକ୍ଷ୍ମୀ ବସ୍ ଆଜି ସ୍କିମ୍କୁ ଆଜି ଶୁଭ ଉଦ୍ଘାଟନ କରି, ତେଣୁ ରାୟଗଡ଼ାବାସୀ ସମସ୍ତେ ଆଜି ଏଇ ଶୁଭ ମୁହୂର୍ତ୍ତ ସମସ୍ତେ ଖୁସିରେ ଅଛୁ। ନିଶ୍ଚୟ ଆଗାମୀ ଦିନରେ ଆମର ସାମାଜିକ ଆର୍ଥିକ ପରିବର୍ତ୍ତନ ନିଶ୍ଚୟ ହେବ, ଆର୍ଥିକ ଉନ୍ନତି ନିଶ୍ଚୟ ହେବ। ତେଣୁ ସମସ୍ତଙ୍କୁ ଆଜିର ଏହି କାର୍ଯ୍ୟକ୍ରମରେ ସମସ୍ତ ମିଶନ ଶକ୍ତି, ଆଜି ମିଶନ ଶକ୍ତି ମାଧ୍ୟମରେ ଆଜି 70-74 ଲକ୍ଷରୁ ଉର୍ଦ୍ଧ୍ୱ ମହିଳାମାନେ ଆର୍ଥିକ ସାମାଜିକ ଉନ୍ନତିକରଣ ହେଇଛନ୍ତି ଏବଂ ସେଲ୍ଫ ଯେଉଁଟାକି ସେଲ୍ଫ ଆପଣମାନେ ଡେଭଲପମେଣ୍ଟ ହେଇସାରିଛି। ତେଣୁ ନିଶ୍ଚୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଦୀର୍ଘ 25 ବର୍ଷ ଜର୍ଣ୍ଣିରେ ଗୋଟେ ବ୍ୟାପକ ପରିବର୍ତ୍ତନ ଅଛି ସାରା ଓଡ଼ିଶାର। ତେଣୁ ଆମେ ତାଙ୍କର ଯେଉଁ ଚେଷ୍ଟା, ତାଙ୍କର ସମର୍ପିତ, ତାଙ୍କର ଜୀବନକୁ ଆଜି ଯେଉଁ ସମର୍ପିତ ଓଡ଼ିଶାବାସୀ ପାଇଁ ନିଶ୍ଚୟ ଆଜି ମା ମାଝୀଗୌରୀ ମା ଏବଂ ଜଗନ୍ନାଥ ପ୍ରଭୁ ଜଗନ୍ନାଥ ମୁଁ ପ୍ରାର୍ଥନା କରୁଛି ସେ ଦୀର୍ଘଜୀବୀ ହୁଅନ୍ତୁ ଏବଂ ଆଗାମୀ ଯେଉଁ ଷଷ୍ଠ ଥର ପାଇଁ ଆଗାମୀ ଦିନରେ ସାରା ଓଡ଼ିଶା ଏକଜୁଟ ହେବା, ସେ ଆମେ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ଭାବେ ପୁନର୍ବାର ଏଇ 4.5 ଯୋଜନାକୁ ସେବାରେ ସମର୍ପିତ ହୁଅନ୍ତୁ, ଦୀର୍ଘାୟୁ ହୁଅନ୍ତୁ। ଏହା ହିଁ ଆମେ ରାୟଗଡ଼ା ଜିଲ୍ଲା ତରଫରୁ କାମନା କରୁଛୁ। ମାଙ୍କଠାରୁ ଆଶୀର୍ବାଦ, ମା ମାଝୀଗଣ ଆଶୀର୍ବାଦ ମାଗୁଛୁ, ଜଗନ୍ନାଥ ଆଶୀର୍ବାଦ ମାଗୁଛୁ ସମସ୍ତ ମା। ଆଜି ସମସ୍ତେ ଆଜି ଯେଉଁ ଲାଇନ୍ ଡିପାର୍ଟମେଣ୍ଟ ଯେତେ ଅଛନ୍ତି ଆଜି ସମସ୍ତେ ଗୋଟେ ସୁନ୍ଦର ଭାବରେ ଏଇ ଯେଉଁ ସଭାଟିକୁ ପରିଚାଳନା କରୁଛନ୍ତି। ସମସ୍ତଙ୍କୁ ରାତି ଦିନ ପରିଶ୍ରମ କରି ଏବଂ ଇଲେକ୍ଟ୍ରୋନିକ ମିଡ଼ିଆ, ପ୍ରିଣ୍ଟ ମିଡ଼ିଆ, ବୟୋଜ୍ୟେଷ୍ଠ ସମସ୍ତଙ୍କୁ ଆଜି ରାୟଗଡ଼ା ଜିଲ୍ଲା ତରଫରୁ, ରାୟଗଡ଼ା ନିର୍ବାଚନ ମଣ୍ଡଳୀ ତରଫରୁ, 11ଟା ବ୍ଲକ ତରଫରୁ ଯେତେ ମିଶନ ଶକ୍ତି ଏବଂ ସହଯୋଗୀ ସମସ୍ତେ ଆସିଥିବାରୁ ଏବଂ ଏଇ ଯେଉଁ ବସ୍ ଉଦ୍ଘାଟନ ଘରେ ଘରେ ଯେଉଁଟାକି ଲକ୍ଷ୍ମୀ ସେବା ଯୋଜନାକୁ ଆପଣମାନେ ସହଯୋଗ କରୁଥିବାରୁ ମୁଁ ଆପଣମାନଙ୍କ ଠାରୁ କୃତଜ୍ଞ ଏବଂ ନବୀନ ପଟ୍ଟନାୟକ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଧନ୍ୟବାଦ ଦେଇ ମୋର ବକ୍ତବ୍ୟ ଏଇଠି ରଖୁଛି। ସମସ୍ତଙ୍କୁ ମୋର ନମସ୍କାର, ଜୁହାର, ବନ୍ଦେ ଉତ୍କଳ ଜନନୀ।
ଧନ୍ୟବାଦ ମାନ୍ୟବର ବିଧାୟକ ରାୟଗଡ଼ା। ଏବେ ମୁଁ ଅନୁରୋଧ କରିବି ମାନ୍ୟବର ବିଧାୟକ ଗୁଣୁପୁର ତାଙ୍କର ଅଭିଭାଷଣ ରଖିବାକୁ।
ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ପ୍ରଣାମ, ଜୁହାର, ଲିମ୍ସି, మీ అందరికీ ନମସ୍କାରମ। ଆପଣମାନେ ଆଜି ଏ କାର୍ଯ୍ୟକ୍ରମରେ ଯୋଗ ଦେଇଥିବାରୁ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି ଏବଂ ଅଭିନନ୍ଦନ ଜଣାଉଛି। 4.5 କୋଟି ଓଡ଼ିଆବାସୀ, ଓଡ଼ିଶାବାସୀଙ୍କର ପ୍ରିୟର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ, ସମ୍ମାନୀୟ ଭି କେ ପାଣ୍ଡିଆନ ଚେୟାରମ୍ୟାନ୍ 5T ମହୋଦୟ, ଉପସ୍ଥିତ ମାନ୍ୟବର ମନ୍ତ୍ରୀ ଶ୍ରୀମତୀ ଟୁକୁନି ସାହୁ ଜଳ ସମ୍ପଦ ଓ ପରିବହନ ମହୋଦୟା, ଉପସ୍ଥିତ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ଜଗନ୍ନାଥ ସାରକା ଆଦିବାସୀ କଲ୍ୟାଣ ଆଇନ ମନ୍ତ୍ରୀ, ମାନ୍ୟବର ବିଧାୟକ ରାୟଗଡ଼ା ଶ୍ରୀଯୁକ୍ତ ମକରନ୍ଦ ମୁଦୁଲି ମହୋଦୟ, ସମ୍ମାନୀୟ ଜିଲ୍ଲା ପରିଷଦ ଅଧ୍ୟକ୍ଷା ମହୋଦୟା, ସମ୍ମାନୀୟ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଅଧ୍ୟକ୍ଷ ମହୋଦୟା, ଉପସ୍ଥିତ ଗଣମାଧ୍ୟମର ବନ୍ଧୁଗଣ ଏବଂ ଉପସ୍ଥିତ ସମସ୍ତ ପଞ୍ଚାୟତର PRI member, ସମସ୍ତେ ସରପଞ୍ଚ, ସମିତି ସଭ୍ୟ, ସମସ୍ତଙ୍କୁ ମୋର ନମସ୍କାର। ଆଉ ବିଶେଷ କରି ମୋର ପ୍ରିୟର ଭାଇ ଭଉଣୀମାନେ, ସମସ୍ତଙ୍କୁ ମୋର ଆଜିର ଏହି କାର୍ଯ୍ୟକ୍ରମକୁ ଅଭିନନ୍ଦନ ଏବଂ ସ୍ୱାଗତ ଜଣାଉଛି। ଆଜି ଏହି ଐତିହାସିକ ଦିନ ଆମ ରାୟଗଡ଼ା ପାଇଁ, କାରଣ ଲକ୍ଷ୍ମୀ ଯୋଜନାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଲୋକାର୍ପଣ କରିବା ପାଇଁ ଯାଉଛନ୍ତି। ଏହା ଆମ ରାୟଗଡ଼ା ଜିଲ୍ଲାବାସୀଙ୍କ ପାଇଁ ଗର୍ବ ଓ ଗୌରବର ଦିନ। ଆମେ ରାୟଗଡ଼ା ଜିଲ୍ଲାବାସୀ ଏଇଥିପାଇଁ ଖୁସି ଯେ ଆମ ଘରକୁ, ଗୃହକୁ, ସମ୍ମୁଖକୁ ଲକ୍ଷ୍ମୀ ଆସୁଛି ର ଆଗମନ ହୋଇଛି। ବର୍ତ୍ତମାନ ଲକ୍ଷ୍ମୀ ବସ୍ରେ ଆମ ଗାଁର ମା, ବାପା, ଭାଇ ଓ ଭଉଣୀମାନେ ସୁବିଧା ଓ ସୁଲଭ ମୂଲ୍ୟରେ ଯାତାୟାତ କରିପାରିବେ। ଏଥିରେ ସମସ୍ତଙ୍କର ବିକାଶ ହୋଇପାରିବ। ପ୍ରତି ପଞ୍ଚାୟତ ବ୍ଲକକୁ ଯିବା ନିମନ୍ତେ ଲକ୍ଷ୍ମୀ ବସ୍ ଉଦ୍ଦିଷ୍ଟ ଅଟେ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଏହି ଯୁଗାନ୍ତକାରୀ ପଦକ୍ଷେପ ନେଇ ଲୋକଙ୍କର ଆସ୍ଥା ଭାଜନ ହୋଇପାରିଛନ୍ତି। ସେହିଭଳି ପ୍ରତି ପଞ୍ଚାୟତକୁ 50 ଲକ୍ଷ ଟଙ୍କାର ଅନୁଦାନ ରାଶି ଦେଇ ଗାଁ ଗହଳିର ସଂସ୍କୃତିକୁ କିଭଳି ରକ୍ଷା କରିବା ପାଇଁ ଯେଉଁ ପ୍ରୟାସ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ କରିଛନ୍ତି, ତାର ବିକାଶ ଯେଉଁ ବାଟ ଫିଟାଇଛନ୍ତି, ତାହା ଆମ ପାଇଁ ସ୍ୱାଗତଯୋଗ୍ୟ ପଦକ୍ଷେପ। ତେଣୁ ରାୟଗଡ଼ା ଜିଲ୍ଲାବାସୀଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ, ମାନ୍ୟବର ମନ୍ତ୍ରୀ ଶ୍ରୀମତୀ ଟୁକୁନି ସାହୁ ମହୋଦୟ ଏବଂ ସମ୍ମାନୀୟ 5T ଅଧ୍ୟକ୍ଷ ଶ୍ରୀଯୁକ୍ତ ଭି କେ ପାଣ୍ଡିଆନ ମହୋଦୟଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛି। ବନ୍ଦେ ଉତ୍କଳ ଜନନୀ। ନମସ୍କାର, ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ମାନ୍ୟବର ବିଧାୟକ ଗୁଣୁପୁର। ଏବେ ମୁଁ ଅନୁରୋଧ କରିବି ମାନ୍ୟବର ମନ୍ତ୍ରୀ SC ST development ଏବଂ ଲା ତାଙ୍କର ଅଭିଭାଷଣ ରଖିବାକୁ।
ସମସ୍ତଙ୍କୁ ନମସ୍କାର। ଆଜି ଲକ୍ଷ୍ମୀ ବସ୍ ସେବା ଉଦ୍ଘାଟନ କାର୍ଯ୍ୟକ୍ରମରେ ଉପସ୍ଥିତ 4.5 କୋଟି ଜନମାନସର ନେତା ତଥା ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଏବଂ ଉପସ୍ଥିତ ଅଛନ୍ତି 5ଟି ଅଧ୍ୟକ୍ଷ ଶ୍ରୀଯୁକ୍ତ ଭି କେ ପାଣ୍ଡିଆନ ମହୋଦୟ ଏବଂ ମଞ୍ଚରେ ଉପସ୍ଥିତ ମାନ୍ୟବର ମନ୍ତ୍ରୀ ଶ୍ରୀମତୀ ଟୁକୁନି ସାହୁ ମହୋଦୟ, ମାନ୍ୟବର ବିଧାୟକ ରାୟଗଡ଼ ଶ୍ରୀଯୁକ୍ତ ମକରନ୍ଦ ମୁଦୁଲି ମହୋଦୟ, ମାନ୍ୟବର ବିଧାୟକ ଗୁଣପୁର ଶ୍ରୀଯୁକ୍ତ ଗମାଙ୍ଗ ମହୋଦୟ ଏବଂ ଜିଲ୍ଲା ପରିଷଦ ସଭାପତି ସୁଶ୍ରୀ ସରସ୍ୱତୀ ମାଝୀ ମହୋଦୟ ଏବଂ ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଅଧ୍ୟକ୍ଷା ଶ୍ରୀମତୀ ଅନୁସୟା ମାଝୀ ମହୋଦୟ ଏବଂ ମଞ୍ଚରେ ମଞ୍ଚାସୀନ ବିଭାଗର ସଚିବ ମହୋଦୟ ଏବଂ ସମ୍ମୁଖରେ ଥିବା ସମସ୍ତ ଜନସାଧାରଣ ରାୟଗଡ଼ା ଜିଲ୍ଲାର ଏବଂ ପ୍ରେସ୍ ମିଡ଼ିଆ ବନ୍ଧୁଗଣ ଏବଂ 11ଟି ବ୍ଲକରୁ ଆସିଥିବା ସମସ୍ତ ଜନପ୍ରତିନିଧି, ପ୍ରେସ୍ ମିଡ଼ିଆ ଏବଂ ବିଭାଗର ଏବଂ ସମସ୍ତ ଜିଲ୍ଲାର କର୍ମକର୍ତ୍ତା ସମସ୍ତଙ୍କୁ ମୁଁ ଆଜିର ଏହି ଶୁଭ ଅବସରରେ ହାର୍ଦ୍ଦିକ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି ଏବଂ ପ୍ରଣାମ କରୁଛି। ବିକାଶ ପଥରେ ସାମିଲ ହେଲା ଆଜି ଆମ ରାୟଗଡ଼ା ଜିଲ୍ଲା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କରକମଳରେ ଆଜି ରାୟଗଡ଼ା ଜିଲ୍ଲାରେ ଆରମ୍ଭ ହେଉଛି ଲକ୍ଷ୍ମୀ ବସ୍ ସେବା। ଏହି ଅବସରରେ ମୁଁ ସମସ୍ତ ରାୟଗଡ଼ାବାସୀଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଏବଂ କୃତଜ୍ଞତା ଜଣାଉଛି। ଗାଁ ସହ ଯୋଡ଼ି ହେବ ସହରାଞ୍ଚଳ। ଉପାନ୍ତ ଅଞ୍ଚଳରେ ଜନସାଧାରଣଙ୍କୁ ଗମନାଗମନ ସୁବିଧା ଯୋଗାଇ ଦେବା ଉଦ୍ଦେଶ୍ୟରେ ଆରମ୍ଭ ହୋଇଛି ଏହି ଲକ୍ଷ୍ମୀ ଯୋଜନା। ବିଶେଷ କରି ଗ୍ରାମାଞ୍ଚଳରେ ଲୋକେ ଯାତାୟାତର କୌଣସି ଅସୁବିଧା ସମ୍ମୁଖୀନ ନ ହେବା ତାହା ଉପରେ ରାଜ୍ୟ ସରକାର ସବୁବେଳେ ଚିନ୍ତା କରନ୍ତି। ରାଜ୍ୟରେ ସୁନିଶ୍ଚିତ ଏବଂ ନିରାପଦରେ ପରିବହନ ସେବା ଯୋଗାଇ ଦେବା ଏହି ଯୋଜନାର ମୂଳ ଲକ୍ଷ୍ୟ। ଯେହେତୁ ବିଭିନ୍ନ ସମୟରେ ଆମ ଗାଁ ଗହଳି ଲୋକମାନେ, ଆଦିବାସୀ ବହୁଳ ଜିଲ୍ଲା ଲୋକମାନେ ବହୁତ ସମୟରେ ବ୍ଲକକୁ ଆସିବା କି ଜିଲ୍ଲା ହେଡ଼କ୍ୱାର୍ଟରକୁ ଆସିବା ତାଙ୍କର ସହଜ ସାଧ୍ୟ ନଥିଲା। ଏହା କେବଳ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ହିଁ ଚିନ୍ତା କରିଛନ୍ତି। ଏହାଦ୍ୱାରା ରାଜ୍ୟର ଅର୍ଥନୀତି ଆହୁରି ମଜବୁତ ହେବା ସହ ଗାଁ ଗାଁ ସମୃଦ୍ଧି ନିଶ୍ଚିତ ଭାବେ ହେବ, ଏହା ଆମେ ଆଶା କରୁଛୁ। ଏହି ସାର୍ବଜନିକ ପରିବହନ ବ୍ୟବସ୍ଥା ଲୋକଙ୍କ ସାମାଜିକ ଅର୍ଥନୈତିକ ଅଭିବୃଦ୍ଧି ବ୍ୟାପକ ପରିବର୍ତ୍ତନ ଆଣିବ ନିଶ୍ଚିତ ଭାବେ। ଲକ୍ଷ୍ମୀ ବସ୍ ଯୋଜନାରେ ବସ୍ ଗୁଡ଼ିକ ପଞ୍ଚାୟତରୁ ବ୍ଲକ, ବ୍ଲକରୁ ଜିଲ୍ଲା ମୁଖ୍ୟ କାର୍ଯ୍ୟାଳୟ ଚାଲିବ। ଛାତ୍ରଛାତ୍ରୀମାନେ ଏବଂ ମହିଳା ସଶକ୍ତିକରଣ କରିବା ଏବଂ ଦିବ୍ୟାଙ୍ଗମାନେ ଖୁବ୍ କମ୍ ଖର୍ଚ୍ଚରେ ଲକ୍ଷ୍ମୀ ବସ୍ ସେବା ପାଇପାରିବେ, ଏହା ନିଶ୍ଚିତ ଭାବେ ଆମେ ଆଶା କରୁଛେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏହା କହିଛନ୍ତି। ନିର୍ଭରଯୋଗ୍ୟ ଏହା ସୁବିଧାଜନକ ପରିବହନ ସେବା ଯୋଗାଇବା, ଛାତ୍ରଛାତ୍ରୀମାନେ କିପରି ସୁବିଧାରେ ସ୍କୁଲ କଲେଜ ପହଞ୍ଚି ପାରିବେ ତାହା ସୁନିଶ୍ଚିତ କରିବ ଏହି ଲକ୍ଷ୍ମୀ ସେବା। ମାଲକାନଗିରି, ଗଜପତି, କଳାହାଣ୍ଡି ଜିଲ୍ଲାରେ ସଫଳତାର ସହ ଲକ୍ଷ୍ମୀ ବସ୍ ଆଗେଇ ଚାଲିଥିବା ବେଳେ ରାୟଗଡ଼ାରେ ଏହି ବସ୍ ଆଜି ଆରମ୍ଭ ହେଉଛନ୍ତି। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏହାକୁ ଶୁଭାରମ୍ଭ କରିଛନ୍ତି। ଆମ ରାୟଗଡ଼ା ଜିଲ୍ଲା ପାଇଁ ଏକ ଖୁସିର ବିଷୟ। ଏହି ଚାଷୀ ବ୍ୟବସାୟୀମାନଙ୍କ ପାଇଁ ଏକ ଉପଯୋଗୀ ମାଧ୍ୟମ ହୋଇପାରିବ। କୃଷକମାନେ ସେମାନଙ୍କ ଉତ୍ପାଦନ ଅଧିକ ସୁବିଧାରେ ବଜାରକୁ ନେଇ ବିକ୍ରି ବଟା କରି ଆର୍ଥିକ ଭାବ ଲାଭବାନ ହେବେ ଏବଂ ତାଙ୍କର ନିଜ ନିଜସ୍ୱ ଆର୍ଥିକ ସୁଧୁରିବ ବୋଲି ଆଶା କରାଯାଉଛି। ଲକ୍ଷ୍ମୀ ବସ୍ ସେବା ଆପଣମାନଙ୍କର ବିକାଶ ସଫଳତାର ଯାତ୍ରାରେ ଏକ ଭରସାମୟ ସାଥୀ ହେଉ, ଏହା ହିଁ ଏକାନ୍ତ କାମ୍ୟ ମା ମାଝିଗୌରୀଙ୍କ ପାଖରେ ପ୍ରାର୍ଥନା କରୁଛି। ପୁଣି ଥରେ ଏ ଅବସରରେ ମୁଁ ସମଗ୍ର ରାୟଗଡ଼ା ଜିଲ୍ଲାବାସୀଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଏବଂ କୃତଜ୍ଞତା ଜଣାଇ ମୋର ବକ୍ତବ୍ୟ ସାଙ୍ଗ କରୁଛି। ବନ୍ଦେ ଉତ୍କଳ ଜନନୀ। ନମସ୍କାର।
ବହୁତ ବହୁତ ଧନ୍ୟବାଦ ମାନ୍ୟବର ମନ୍ତ୍ରୀ ମହାଶୟ। ଏବେ ମୁଁ ଅନୁରୋଧ କରିବି ମାନ୍ୟବର ମନ୍ତ୍ରୀ ଜଳ ସମ୍ପଦ ବିଭାଗ ଏବଂ କମର୍ସ ଆଣ୍ଡ ଟ୍ରାନ୍ସପୋର୍ଟ ତାଙ୍କର ଅଭିଭାଷଣ ରଖିବାକୁ।
ଜୟ ଜଗନ୍ନାଥ, ଜୟ ମା ମଝିଘରିଆଣୀ। ଆଜି ଘରେ ଘରେ ଲକ୍ଷ୍ମୀ, ପ୍ରତି ଘରେ ଲକ୍ଷ୍ମୀ, ସମୃଦ୍ଧ ଲକ୍ଷ୍ମୀ, ଯେଉଁ ଲକ୍ଷ୍ମୀ ଯୋଜନା ଆଜି ଆରମ୍ଭ କରାଯାଇଛି ଆମ ରାୟଗଡ଼ା ଜିଲ୍ଲାରେ, ସେଇ ସଭା ଆଜି ସେଇ ସଭାରେ ଏଠି ଉପସ୍ଥିତ ଥିବା ଆମ ସମସ୍ତଙ୍କର ପ୍ରିୟ ଆଜି 4.5 କୋଟି ଜନମାନସର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ, ତାଙ୍କ ପାଖରେ ଉପସ୍ଥିତ ଅଧ୍ୟକ୍ଷ 5T Shri V K Pandian ମହୋଦୟ, ଏଠି ମଞ୍ଚରେ ଉପସ୍ଥିତ ମାନ୍ୟବର ମନ୍ତ୍ରୀ, ଏଠି ଉପସ୍ଥିତ ମାନ୍ୟବର ବିଧାୟକଗଣ, ଉପସ୍ଥିତ ପ୍ରିନ୍ସିପାଲ ସେକ୍ରେଟାରୀ ପରିବହନ ବିଭାଗ, ଉପସ୍ଥିତ SDCର ଚେୟାରମ୍ୟାନ୍, ଜିଲ୍ଲା ପରିଷଦର ଚେୟାରମ୍ୟାନ୍, ଉପସ୍ଥିତ ଥିବା ରାୟଗଡ଼ା ଜିଲ୍ଲାର କୋଣ ଅନୁକୋଣରୁ ଆସିଥିବା ମୋର ସମସ୍ତ ମା ଭଉଣୀ ଗୁରୁଜନମାନେ, ପରିବହନ ବିଭାଗର ସମସ୍ତ ବରିଷ୍ଠ ଅଧିକାରୀମାନେ, ଜିଲ୍ଲା ପ୍ରଶାସନର ସମସ୍ତ ଅଧିକାରୀମାନେ, ପ୍ରେସ୍ ମିଡ଼ିଆ ଭାଇମାନେ, ସମସ୍ତଙ୍କୁ ଆଜିର ଦିନରେ ମୁଁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଅଭିନନ୍ଦନ ସହ ଆପଣମାନେ ସମସ୍ତଙ୍କୁ ମୁଁ ଜୁହାର ଜଣାଉଛି। ଆମେ ସମସ୍ତେ ଜାଣିଛୁ ଯେ ଲକ୍ଷ୍ମୀ ଯୋଜନା, ଯେଉଁ ଯୋଜନାକୁ ନେଇ ଆଜି ପ୍ରତି ଜିଲ୍ଲାରେ ଚହଳ ପଡ଼ିଛି ଯେ କେଉଁଭଳି ଭାବରେ ଲକ୍ଷ୍ମୀ ମାଧ୍ୟମରେ ଲକ୍ଷ୍ମୀ ବସ୍ ଆମ ଗାଁରେ ପହଞ୍ଚିବ, ସମୃଦ୍ଧି ଆଣିବ, ଗତିଶୀଳ ଓଡ଼ିଶାକୁ ଆଗକୁ ନେବ, ସମୃଦ୍ଧିର ପରିଚୟ ଦେବ। ସେଇ ଲକ୍ଷ୍ମୀ ଯୋଜନା ଆଜି ଆରମ୍ଭ ହେଉଛି ରାୟଗଡ଼ ଜିଲ୍ଲା। ଯେଉଁ ରାୟଗଡ଼ା ଜିଲ୍ଲାରେ, ରାୟଗଡ଼ ଜିଲ୍ଲାକୁ ଆମେ ଜାଣିଛୁ ଯେ ବଣ ଜଙ୍ଗଲ ପାହାଡ଼ ଝରଣା ଯେଉଁ ପ୍ରାକୃତିକ ପରିବେଶରେ ଏଇ ଜିଲ୍ଲା ଚାରିଆଡ଼ୁ ଶୋଭା ମଣ୍ଡିତ କରୁଛି, ସେଇ ଜିଲ୍ଲାରେ ଆଜି ଲକ୍ଷ୍ମୀ ଯୋଜନା ଆରମ୍ଭ କରାଯାଉଛି। ମୁଁ ଗୋଟିଏ କଥା କହିବି, ଏଠି ସବୁ ମା ମାନେ ଉପସ୍ଥିତ ଅଛନ୍ତି। ଆଗକୁ ମାର୍ଗଶିର ମାସ ଗୁରୁବାର ଆସୁଛି। ଆମେ ଯେତେବେଳେ ମାର୍ଗଶିର ମାସରେ ମା ଲକ୍ଷ୍ମୀଙ୍କୁ ପୂଜା କରୁ, ଘରେ ମା ଲକ୍ଷ୍ମୀଙ୍କର ପାଦ ଚିହ୍ନକୁ ଝୋଟି ଆକାରରେ କାଟୁ ଯେ ଆମେ ପରିବାରର କୋଉଭଳି ଭାବରେ ସ୍ୱାସ୍ଥ୍ୟର ଉନ୍ନତି ହେବ, ମା କୋଉଭଳି ଭାବରେ ଆଶୀର୍ବାଦ ଦେବେ, ପରିବାରର ସମୃଦ୍ଧି ଆସିବ, ସେହି ଲକ୍ଷ୍ମୀ ଯୋଜନା ଆଜି ଆଗରୁ ଭେଟି ଦେଇଛନ୍ତି ଆମର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ। ମୁଁ ଏ ଜିଲ୍ଲା ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ କୃତଜ୍ଞତା ଜଣାଉଛି। ଆଉ ଏଠି ଉପସ୍ଥିତ ଥିବା ସବୁ ମା ଭଉଣୀମାନଙ୍କୁ, ଭାଇମାନଙ୍କୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଉତ୍ସାହିତ କରିବା ଲାଗି ଏ ଯୋଜନାକୁ ଯେଉଁ ଦୂରଦୃଷ୍ଟି ସମ୍ପନ୍ନ ରଖି ସେ ଆରମ୍ଭ କରିଛନ୍ତି, ତାଙ୍କୁ ଗୋଟେ ଜୋରଦାର ହୁଳାହୁଳି ଦେଇ, କରତାଳି ଦେଇ ତାଙ୍କୁ କେଉଁଭଳି ଭାବରେ ଉତ୍ସାହିତ କରିବା, ମୁଁ ତାଙ୍କୁ ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି। ଏ ଜିଲ୍ଲା ବହୁଟେ ସମୃଦ୍ଧି ଆଣିଛି, ବହୁଟେ ଡେଭଲପମେଣ୍ଟ କାମ ହେଇଛି, କିନ୍ତୁ ଆଜି ମଞ୍ଚରେ ବକ୍ତାମାନେ କହୁଥିଲେ ଯଦି ଡେଭଲପମେଣ୍ଟ ହେଇଛି ଆମର ପ୍ରିୟ ଓଡ଼ିଶା ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପାଇଁ, ଯେତେବେଳେ ପରିବାର କହିଲେ କେବଳ ପୁରୁଷମାନଙ୍କୁ ବୁଝାଯାଉଥିଲା, ସେତେବେଳେ ଯେତେବେଳେ ସମାଜରେ 50 ଭାଗ ପୁରୁଷ ଅଛନ୍ତି, 50 ଭାଗ ମହିଳାମାନେ ଅଛନ୍ତି, କିନ୍ତୁ ଘରୁ ବାହାରକୁ ଯିବାକୁ ପଡ଼ୁଥିଲା କେବଳ ପୁରୁଷମାନଙ୍କୁ, ଘରୁ ରୋଜଗାର କରିବା ଲାଗି ପଡ଼ୁଥିଲା କେବଳ ପୁରୁଷମାନଙ୍କୁ। ଆଜି ଦେଖନ୍ତୁ, ଯଦି ପ୍ରତ୍ୟେକ ସଭା ସମିତିରେ ବସିବାକୁ ସୁଯୋଗ ମିଳୁଛି, ଯଦି 20 ଭାଗ ପୁରୁଷ ଅଛନ୍ତି, ତାହେଲେ 80 ଭାଗ ଆମର ମା ଭଉଣୀମାନେ ଉପସ୍ଥିତ ଅଛନ୍ତି। ଏ ହେଉଛି ସମାଜର ପରିବର୍ତ୍ତନ, ଯେଉଁ ସମାଜର ପରିବର୍ତ୍ତନ ଆଣିଛନ୍ତି ଆମର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କେବଳ ତାଙ୍କର ଚିନ୍ତା ଯେ ଓଡ଼ିଶାକୁ କୋଉଭଳି ଭାବରେ ଆଗକୁ ନିଆଯିବ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଯେତେବେଳେ 5ଟି ଅଧ୍ୟକ୍ଷ ରାୟଗଡ଼ା ଜିଲ୍ଲାର ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀ ବୁଲିଥିଲେ, ତାଙ୍କ ବକ୍ତବ୍ୟରେ କହୁଥିଲେ, ମୁଁ କେବଳ ଆପଣଙ୍କ ଜିଲ୍ଲାକୁ ମୁଁ ଦୁଇଥର ଆସିଛି, ଭାଇଚାରା ଦେଖିଛି, ଭଲ ପାଇବା ଦେଖିଛି, ଏ ଜିଲ୍ଲା କୋଉଭଳି ଭାବରେ ଏକତା ଦେଖିଛି। ଯେତେବେଳେ ଅଧ୍ୟକ୍ଷ 5ଟି ଆସିଥିଲେ ଆଉ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀ ବୁଲିଥିଲେ, ପ୍ରତ୍ୟେକ ପ୍ରସ୍ତାବ ନେଇଥିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦେଇଥିଲେ କୋଉଭଳି ଭାବରେ ମନ୍ଦିରର ଉନ୍ନତି ହେବ, କୋଠଘରର ଉନ୍ନତି ହେବ, ମସଜିଦର ଉନ୍ନତି ହେବ ଏବଂ ଏଠି ପ୍ରତ୍ୟେକ ସାମାଜିକ ସଂସ୍କୃତି ଭବନ ଉନ୍ନତି ହେବ, ଯେଉଁ ପ୍ରସ୍ତାବ ଦେଇଥିଲେ ମାତ୍ର 7 ଦିନ ଭିତରେ ଅନୁମୋଦନ କରିଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ। ଏ ହେଉଛି ତାଙ୍କର ଚିନ୍ତାଧାରା। ସେ ଚିନ୍ତାଧାରାକୁ ନେଇ ତୃଣମୂଳ ସ୍ତରରେ ପହଞ୍ଚାଉଥିବା ଭି କେ ପାଣ୍ଡିଆନ ମହୋଦୟଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି ରାୟଗଡ଼ା ଜିଲ୍ଲା ତରଫରୁ। ଆଉ ଆଶା ରଖୁଛି ଆଜି ଯେଉଁଭଳି ଭାବରେ ପରିବର୍ତ୍ତନ ଆଣିଛନ୍ତି ସମାଜକୁ, ଲୋକ ବହୁତ କଥା ଆଲୋଚନା କରନ୍ତି, କିନ୍ତୁ ଲୋକ ଆଲୋଚନା କରୁଥିବା କଥାକୁ କେବେ ଭ୍ରୂକ୍ଷେପ ନ କରି ଆମର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଲୋକଙ୍କ ପାଇଁ ଯେଉଁଭଳି ଭାବରେ କାମ କରିଛନ୍ତି, ଆଜି ସମାଜରେ ମା ମାନଙ୍କୁ ଯେଉଁଭଳି ଭାବରେ ମୁଣ୍ଡ ଟେକି ଚାଲିବାକୁ ସୁଯୋଗ ଦେଇଛନ୍ତି, କେବଳ ରାଜନୀତି କ୍ଷେତ୍ରରେ ନୁହେଁ, ଆଜି ଗୋଟେ ଏସ୍ଏଜିର ମାକୁ 70 ଲକ୍ଷ ଏସ୍ଏଜି ମା ମାନଙ୍କୁ ଏସ୍ଏମ୍ଇରେ ପରିଣତ କରି ଆଜି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣରେ ଗୋଟେ ମାର ସ୍ୱାସ୍ଥ୍ୟର ଯତ୍ନ ନେଇ ଆଜି 10 ଲକ୍ଷ ଟଙ୍କାର ଉପହାର ଦେଇଛନ୍ତି ଆମର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ। ତେଣୁ ଏତେ ଦୂର ଦୃଷ୍ଟି ସମ୍ପନ୍ନ ରଖିଥିବା ଆମର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବରେ ଓଡ଼ିଶାର ପ୍ରଗତିକୁ ଆଗକୁ ବଢ଼ାଉଛନ୍ତି, ଯେଉଁଭଳି ଭାବରେ ଭାରତରେ ଓଡ଼ିଶାକୁ ଗୋଟେ ଶ୍ରେଷ୍ଠ ରାଜ୍ୟ ଭାବରେ ପରିଣତ କରିବାକୁ ଲକ୍ଷ୍ୟ ରଖି ଓଡ଼ିଶାକୁ ନେଇ ଭାରତବର୍ଷରେ ଗୋଟେ ଶ୍ରେଷ୍ଠ ରାଜ୍ୟ ଭାବରେ ପରିଣତ କରି ଆମକୁ ଗର୍ବ ଦେଇଛନ୍ତି। ଆସନ୍ତୁ ଆମେ ଆଜି ଦିନରେ ସଂକଳ୍ପ ନେବା, ଯେଉଁଭଳି ଭାବରେ ଗୋଟେ ମା ପରିବହନର ସେବା ଡୋର ଷ୍ଟେପ୍ରେ ପାଇବ, ଗୋଟେ ଫିଜିକାଲ ହ୍ୟାଣ୍ଡିକ୍ରାଫ୍ଟ ଭାଇଟେ ସେ କୋଉଭଳି ଭାବରେ ମାତ୍ର 5 ଟଙ୍କାରେ ପରିବହନର ସେବା ପାଇବ, ଗୋଟେ ଷ୍ଟୁଡେଣ୍ଟଟେ କୋଉଭଳି ଭାବରେ ଶିକ୍ଷାର୍ଥୀ ଭାବରେ ପଞ୍ଚାୟତ ସ୍ତରରେ ଡୋର ଷ୍ଟେପ୍ରେ ପରିବହନର ସେବା ପାଇବ। ଖାଲି ପରିବହନ ସେବା ନୁହଁ, ଆମର ଅଞ୍ଚଳର ପିଲାମାନେ କୋଉଭଳି ଭାବରେ ସେ ଏମ୍ପ୍ଲୟମେଣ୍ଟ ଜେନେରେଟ୍ ହେବ, ଏ ଅଞ୍ଚଳର ଭଉଣୀଟେ କଣ୍ଡକ୍ଟରଟେ ହେଇପାରିବ, ଏ ଅଞ୍ଚଳର ଭାଇଟେ ଡ୍ରାଇଭରଟେ ହେଇପାରିବ, ଯେଉଁ ସୁଯୋଗ ଆଜି ଆମର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି, ତାଙ୍କର ହାତ ମୁଠାକୁ ଟାଣ କରିବା, ରାୟଗଡ଼ା ଜିଲ୍ଲାକୁ ଏକ କରି ଆମେ ଆଗକୁ ବଢ଼ାଇ ନେବା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସଂକଳ୍ପକୁ ପୂରଣ କରିବା। ଆସନ୍ତୁ ଆଜିର ଦିନରେ ଆମେ ସେଇ ଶପଥ ନେବା, ଏ ରାୟଗଡ଼ା ଜିଲ୍ଲା ଯେଉଁଭଳି ଭାବରେ ସମୃଦ୍ଧି ଘଟିଛି, ଯେଉଁଭଳି ଭାବରେ ପ୍ରତ୍ୟେକ ତୃଣମୂଳ ସ୍ତରରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯୋଜନା ପହଞ୍ଚିଛି। ଆମେ ତାଙ୍କର ସେଇ ଭାଇଚାରା, ସେଇ ଏକତା, ସେଇ ଭଲ ପାଇବାକୁ ନେଇ ସମସ୍ତଙ୍କ ପାଖେ ପହଞ୍ଚେଇ ଏଠି କେଉଁଭଳି ଭାବରେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ଆଶୀର୍ବାଦ ଦେବା ଏବଂ ତାଙ୍କୁ ଆଗାମୀ ଦିନରେ ଓଡ଼ିଶାରେ କେଉଁଭଳି ଭାବରେ ଷଷ୍ଠ ଥର ଓଡ଼ିଶା ସରକାର ଗଠନ କରି ତାଙ୍କୁ ଆହୁରି ନୂଆ ନୂଆ ଯୋଜନା ଭେଟି ଦେବାକୁ ସୁଯୋଗ ଦେବା, ଏହି ସଂକଳ୍ପ ନେଇ ଆଜିର ସଭା। ମୋତେ ଦୁଇ ପଦ କହିବାକୁ ସୁଯୋଗ ଦେଇଥିବାରୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଅଧ୍ୟକ୍ଷ 5Tଙ୍କୁ, ମଞ୍ଚରେ ଉପସ୍ଥିତ ଥିବା ସମସ୍ତ ମଞ୍ଚାସୀନ ଅତିଥିମାନଙ୍କୁ, ଆପଣମାନେ ସମସ୍ତଙ୍କୁ ମୋ ହୃଦୟ ସହ କୃତଜ୍ଞତା ଜ୍ଞାପନ କରି ମୋର ବକ୍ତବ୍ୟ ଶେଷ କରୁଛି। ବହୁତ ବହୁତ ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ। ଧନ୍ୟବାଦ, ନମସ୍କାର।
ବହୁତ ବହୁତ ଧନ୍ୟବାଦ ମାନ୍ୟବର ମନ୍ତ୍ରୀ। ଏବେ ମୁଁ ଅନୁରୋଧ କରିବି ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ଅଭିଭାଷଣ ରଖିବା।
ମାନ୍ୟବର ମନ୍ତ୍ରୀ ଗଣ, ମାନ୍ୟବର ବିଧାୟକ ଗଣ, ପ୍ରେସିଡେଣ୍ଟ ଜିଲ୍ଲା ପରିଷଦ, ଚେୟାରପର୍ସନ ସ୍ପେଶାଲ ଡେଭଲପମେଣ୍ଟ କାଉନସିଲ ରାୟଗଡ଼ା, ମା ମାନେ ଏବଂ ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତଙ୍କୁ ନମସ୍କାର। ଆଜି ରାୟଗଡ଼ା ଜିଲ୍ଲାରେ ଆପଣମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଲକ୍ଷ୍ମୀ ଯୋଜନା ଆରମ୍ଭ କରି ମୁଁ ବହୁତ ଖୁସି। ଏହି ଯୋଜନା ଆପଣମାନଙ୍କ ଯୋଜନା। ସିଏମ୍ଓର ଡିଷ୍ଟ୍ରିକ୍ଟ ଭିଜିଟରୁ ମୁଁ ଆପଣମାନଙ୍କୁ ସମସ୍ୟା ବିଷୟରେ ଜାଣିଲି। ଏପରେ ଲକ୍ଷ୍ମୀ ଯୋଜନା ଆରମ୍ଭ ହେଲା। ମୋ ପାଇଁ ଆପଣମାନଙ୍କ ଓପିନିଅନ, ଆପଣମାନଙ୍କ ସୁବିଧା ଅସୁବିଧା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଏହି ଯୋଜନାରେ ପଞ୍ଚାୟତରୁ ବ୍ଲକ ପର୍ଯ୍ୟନ୍ତ ବସ୍ ଚାଲିବ। ଏହା ଆମର ରୁରାଲ ଟ୍ରାନ୍ସପୋର୍ଟ ବ୍ୟବସ୍ଥାରେ ରୂପାନ୍ତର ଆଣିବ। ଗାଁ ଲୋକଙ୍କ ଜୀବନରେ ଗତି ଆଣିବ, ପ୍ରଗତି ଆଣିବ। ଲକ୍ଷ୍ମୀ ବସ୍ ଗାଁକୁ ଗାଁ ସହିତ ଲୋକଙ୍କୁ ଲୋକଙ୍କୁ ସହିତ ଯୋଡ଼ିବ। ସାମାଜିକ ସମ୍ପର୍କ ସହିତ ଅର୍ଥନୀତି ମଧ୍ୟ ମଜବୁତ ହେବ। ଏହି ଯୋଜନାରେ ରାୟଗଡ଼ାରେ 52ଟି ବସ୍ ସବି ପଞ୍ଚାୟତକୁ କନେକ୍ଟ କରିବ। କମ୍ୟୁନିକେସନ ହେଉଛି ଜୀବନ ବିକାଶର ଇଞ୍ଜିନ। ଲକ୍ଷ୍ମୀ ବସ୍ ପିଲାକୁ ସ୍କୁଲ କଲେଜ ସହିତ ଯୋଡ଼ିବ, ଚାଷୀକୁ ମାର୍କେଟ ସହିତ ଯୋଡ଼ିବ, ରୋଗୀକୁ ହସ୍ପିଟାଲ ନେବ। ମା ମାନଙ୍କୁ ବିଭିନ୍ନ କାମରେ ଲକ୍ଷ୍ମୀ ବସ୍ ହେବ ମୁଖ୍ୟ ସାରଥି। ଘରେ ଘରେ ଖୁସି ଆନନ୍ଦ ଆଣିବ ଲକ୍ଷ୍ମୀ। ଆପଣମାନେ ଜାଣନ୍ତି, ଏବେ ସାରା ଓଡ଼ିଶାରେ ଆରମ୍ଭ ହୋଇଛି ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ। ରାୟଗଡ଼ାରେ ମଧ୍ୟ ଆରମ୍ଭ ହୋଇଛି। ଏଥିପାଇଁ 90 କ୍ରୋର ରୁପିଜରେ 2600ରୁ ଅଧିକ ପ୍ରୋଜେକ୍ଟ ସାଙ୍କସନ୍ କରାଯାଇଛି। ଏଥିରେ ସବୁ ପଞ୍ଚାୟତରେ ଜଗନ୍ନାଥ ସଂସ୍କୃତି ପ୍ରସାର ସହିତ ଡିଜିଟାଲ ଇନଫ୍ରାଷ୍ଟ୍ରକ୍ଚର ବିକାଶ କରାଯିବ। ପଞ୍ଚାୟତ ହେଉଛି ଆମ ବିକାଶ କାର୍ଯ୍ୟକ୍ରମର ମୁଖ୍ୟ ଫୋକସ୍। ପଞ୍ଚାୟତର ରୂପାନ୍ତରରେ ସାରା ଓଡ଼ିଶାର ହେବ ରୂପାନ୍ତର। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।
ଧନ୍ୟବାଦ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ। ଆପଣଙ୍କର ପ୍ରତ୍ୟେକଟି ଶବ୍ଦ ଗୋଟେ ପ୍ରତିଶ୍ରୁତି କି ବିକାଶର ଧାରାରେ କୌଣସି ବି ଜିଲ୍ଲା ପଛରେ ରହିବ ନାହିଁ। ଧନ୍ୟବାଦ ସମ୍ମାନନୀୟ 5T ଅଧ୍ୟକ୍ଷ ମହୋଦୟ। ବନ୍ଧୁଗଣ, ସେ ଧାରାରେ ଆଜିର ଦିନ ରାୟଗଡ଼ା ପାଇଁ ସମର୍ପିତ। ସମୟ ଆସିଗଲାଣି ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଫ୍ଲାଗ ଅଫ୍ କରିବେ ଅଫିସିଆଲି ପ୍ରଥମ ଲକ୍ଷ୍ମୀ ବସ୍କୁ, ମୁଁ ଅନୁରୋଧ କରିବି ସମସ୍ତ ଅତିଥିମାନଙ୍କୁ ସେମାନେ ଫ୍ଲାଗିଂ ଅଫ୍ ଏରିଆ ଆଡ଼କୁ ପ୍ରସ୍ଥାନ କରିବେ। ଯେଉଁ ପ୍ରୟାସ ଆମ ମାଆମାନଙ୍କୁ, ଆମ ଝିଅମାନଙ୍କୁ ମାତ୍ର 5 ଟଙ୍କାରେ ଆତ୍ମବିଶ୍ୱାସର ସହିତ ସୁରକ୍ଷିତ ଭାବରେ ପରିବହନର ସୁଯୋଗ ଦେବ, ଆମ ଚାଷୀମାନଙ୍କୁ, ଆମ ବ୍ୟବସାୟୀମାନଙ୍କୁ ନିଜର ଦ୍ରବ୍ୟକୁ କେମିତି ବାହାରକୁ ନେଇ ଅଧିକ ପଇସାରେ ବିକ୍ରି କରିବେ ସେଥିପାଇଁ ଆଉ ଚିନ୍ତା କରିବାକୁ ପଡ଼ିବନି। ଯେତେବେଳେ ରାସ୍ତା ଗୁଡ଼ା ଛୋଟ ହେଇଯିବ, ଯେତେବେଳେ ବଡ଼ ସ୍ୱପ୍ନ ଦେଖିବାର ସୁଯୋଗ ମିଳିବ ରାୟଗଡ଼ାକୁ, ସେତେବେଳେ ନିଶ୍ଚିତ ଭାବରେ ରାୟଗଡ଼ା ବିକାଶର ଏ ଧାରାରେ ଆହୁରି ଆଗକୁ ଯିବ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସବୁ ସ୍ୱପ୍ନକୁ ସତ କରିବାରେ ନିଜର ସହଭାଗିତା ଦେବ ଏବଂ ସେଇ ଯାତ୍ରା ଆରମ୍ଭ ହେଉଛି ଆଜି। ଆପଣମାନେ ଦେଖିପାରୁଛନ୍ତି ସମସ୍ତ ଅତିଥିମାନେ ଫ୍ଲାଗିଂ ଅଫ୍ ଏରିଆକୁ ପ୍ରସ୍ଥାନ କଲେଣି। ସୁନ୍ଦର ଭାବରେ ସୁସଜ୍ଜିତ ଲକ୍ଷ୍ମୀ ବସ୍ ଅପେକ୍ଷା କରିଛି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କର ଫ୍ଲାଗିଂ ଅଫ୍କୁ ଏବଂ ସେଇ ସବୁଜ ପତାକା ସହିତ ଆରମ୍ଭ ହେବ ରାୟଗଡ଼ର ବିକାଶର ଗୋଟେ ସୁନ୍ଦର ଦୃଶ୍ୟ, ଗୋଟେ ନୂଆ ଯାତ୍ରା, ଯେଉଁଥିପାଇଁ ରାୟଗଡ଼ାବାସୀ ଅତ୍ୟନ୍ତ ଆନନ୍ଦିତ। ଲକ୍ଷ୍ମୀ ବସ୍ରେ ଯେଉଁମାନେ ଟ୍ରାଭେଲ୍ କରିବେ ସେମାନଙ୍କର ଅଭିଜ୍ଞତା ମଧ୍ୟ ନିଆରା ହେବ ଏବଂ ଲକ୍ଷ୍ମୀ ବସ୍ ଯେଉଁଭଳି ଭାବରେ ସୁଯୋଗ ଦେବ ସାଧାରଣ ଜନତାଙ୍କୁ, ପ୍ରତ୍ୟେକ ଗ୍ରାମ ପଞ୍ଚାୟତରେ ବିକାଶର ଏଇ ଧାରାକୁ ତ୍ୱରାନ୍ୱିତ କରିବ, ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବ, ତାହା ହିଁ ହେଉଛି ପରିବହନ ବିଭାଗର ପ୍ରତିଶ୍ରୁତି ଏବଂ ରାଜ୍ୟ ସରକାରଙ୍କର ପ୍ରତିବଦ୍ଧତା। ଗୋଟେ ନୂଆ ଦିନ, ଗୋଟେ ନୂଆ ସକାଳ ରାୟଗଡ଼ା ପାଇଁ। ଏବଂ ମୁଁ ଚାହିଁବି ଯେତେବେଳେ ଫ୍ଲାଗ ଅଫ୍ ହେବ ପ୍ରଥମ ଲକ୍ଷ୍ମୀ ବସ୍, ଯେମିତି ଆପଣମାନଙ୍କ ତରଫରୁ ଅଭିନନ୍ଦନର କରତାଳିର କାର୍ପଣ୍ୟ ହେବ ନାହିଁ। ଅନୁରୋଧ କରିବି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ, ସେ ଫ୍ଲାଗ ଅଫ୍ କରିବେ ଅଫିସିଆଲି ରାୟଗଡ଼ାରେ ଲକ୍ଷ୍ମୀ ବସ୍। ବନ୍ଧୁଗଣ, ଆପଣମାନେ ଦେଖିପାରୁଛନ୍ତି ସବୁଜ ପତାକା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କରକମଳରେ ଫ୍ଲାଗ ଅଫ୍ ହୋଇଯାଇଛି ଲକ୍ଷ୍ମୀ ବସ୍ ରାୟଗଡ଼ାରେ। ବହୁତ ବହୁତ ଧନ୍ୟବାଦ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ। ଉତ୍ସାହିତ ଆନନ୍ଦିତ ରାୟଗଡ଼ା ଏବଂ ପ୍ରଥମ ଲକ୍ଷ୍ମୀ ବସ୍ ସହିତ ଏ ହସ ମା ମାନଙ୍କର, ଏ ଆତ୍ମବିଶ୍ୱାସ ରାୟଗଡ଼ାର। ବହୁତ ବହୁତ ଧନ୍ୟବାଦ ପରିବହନ ବିଭାଗକୁ, ରାଜ୍ୟ ସରକାରଙ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ, ସମସ୍ତ ଅତିଥିମାନଙ୍କୁ, ସମ୍ମାନନୀୟ 5T ଅଧ୍ୟକ୍ଷ ମହୋଦୟଙ୍କୁ ଏ ସୁନ୍ଦର କାର୍ଯ୍ୟକ୍ରମକୁ ସଫଳ କରିବାରେ ଲକ୍ଷ୍ମୀ ବସ୍ର ପ୍ରାରମ୍ଭରେ ଆଜି ରାୟଗଡ଼ାବାସୀଙ୍କ ପାଇଁ ଯେଉଁ ସୁନ୍ଦର ସ୍ୱପ୍ନ ଆଣିଦେଇଛନ୍ତି ରାଜ୍ୟ ସରକାର, ସେଥିପାଇଁ ଚିରଦିନ ରାୟଗଡ଼ାବାସୀ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଋଣୀ ରହିବେ। ସୁନ୍ଦର ଦୃଶ୍ୟ, ହାତ ହଲେଇ ଅଭିନନ୍ଦନ ଜଣାଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ରାୟଗଡ଼ାକୁ ଏବଂ ତା ସହିତ ଫୁଲରେ ସୁସଜ୍ଜିତ ଲକ୍ଷ୍ମୀ ବସ୍ ଗଡ଼ିବା ଆରମ୍ଭ ହୋଇଛି।